Hello friends, welcome to Educator Satya ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଆ ଗ୍ରାମରରେ ଶବ୍ଦ ବିଷୟରେ ଆମେ ଆଲୋଚନା କରିବା। ଶବ୍ଦ କେତେ ପ୍ରକାର, ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦର ସବୁ କେଉଁ କେଉଁ ଶବ୍ଦ ବ୍ୟବହାର ହେଉଛି, ତ ସେ ବିଷୟରେ ଆମେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ଦେଖନ୍ତୁ, ଆଜିର ଟପିକ୍ ପ୍ରଥମ କଥା ହେଉଛି, ଦେଖନ୍ତୁ ଶବ୍ଦ ଆଗେ ଜାଣିବା। ଶବ୍ଦର ଡେଫିନେସନ୍ କାହାକୁ କୁହାଯାଏ ନା, ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହନ୍ତି। ହେଲା, ଭାଷା ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଏ। ତ ଭାଷାର ଭାବଟାକୁ ଆଜ୍ଞା କେତେ ଭାଗରେ ବିଭକ୍ତ କରାଯାଏ ନା ଚାରି ଭାଗରେ। କ'ଣ ନା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଠିକ୍ ଅଛି। ତ ପ୍ରଥମ ଜାଣିବା ଆସନ୍ତୁ ତତ୍ସମ କାହାକୁ କୁହାଯାଏ। ହେଲା, ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦକୁ ତତ୍ସମ ଶବ୍ଦ କୁହନ୍ତି। ହେଲା, ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦକୁ ଆମେ କ'ଣ କହିବା ନା ଆମେ ତତ୍ସମ କହିବା। ଠିକ୍ ଅଛି, ତତ୍ସମ କହିବା ସଂସ୍କୃତ। ତାପରେ ଦେଖିବା ତଦ୍ଭବ। ଦେଖନ୍ତୁ, ତଦ୍ଭବ କହିଲା ସିଏ କାହାକୁ ନା ସଂସ୍କୃତ କିମ୍ବା ତତ୍ସମ ଶବ୍ଦରୁ ସୃଷ୍ଟି ଶବ୍ଦକୁ ତଦ୍ଭବ ଶବ୍ଦ କୁହନ୍ତି। ହେଲା, ୟା ଦେଖନ୍ତୁ କ'ଣ କହିଲା ନା ଅପଭ୍ରଷ୍ଟ ମଧ୍ୟ କୁହାଯାଏ, ଏହାକୁ ଅପଭ୍ରଷ୍ଟ ମଧ୍ୟ କୁହାଯାଏ। ଆଉ କ'ଣ ତତ୍ସମ ନା ଯେଉଁଟା ସଂସ୍କୃତରୁ କିମ୍ବା ତତ୍ସମ ଶବ୍ଦରୁ ସୃଷ୍ଟି ତାହାକୁ ତଦ୍ଭବ କୁହନ୍ତି। ତ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଯିବା ଯେତେବେଳେ ସେତେବେଳେ ଆପଣଙ୍କୁ କ୍ଲିୟର ହେଇଯିବ। ବର୍ତ୍ତମାନ ଡେଫିନେସନ୍ଟା ଟିକେ ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ। ତାପରେ ଦେଖ ଦେଶଜ। ଦେଶଜ କାହାକୁ କୁହାଯାଏ ନା ଯେଉଁ ଶବ୍ଦ ତତ୍ସମ କିମ୍ବା ତଦ୍ଭବ ନୁହେଁ। ଠିକ୍ ଅଛି, ତତ୍ସମ କିମ୍ବା ତଦ୍ଭବ ନୁହେଁ, ଅର୍ଥାତ୍ ଏହାର ମୂଳ ଶବ୍ଦ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ, ସେଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ଯେଉଁଟା ବିଦେଶରୁ ଆସିଛି, ହେଲା କି ଦେଶରୁ ଯେଉଁଟା ନୁହେଁ, ଆମ ଯେଉଁଟା ତତ୍ସମ ନୁହେଁ କି ତଦ୍ଭବ ନୁହେଁ, ତ ଜଣେ ବିଦେଶିକ ସେ ଶବ୍ଦ ଏକ୍ଜାମ୍ପଲ୍କୁ ଗଲେ ଆମେ ଜାଣିପାରିବା। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ ବୈଦେଶିକ। ବୈଦେଶିକ କାହାକୁ କୁହାଯାଏ ନା ଯେଉଁ ଶବ୍ଦ ବିଦେଶୀମାନେ ଓଡ଼ିଆ ଭାଷାରେ ବ୍ୟବହୃତ କରୁଥିଲେ ସେଗୁଡ଼ିକୁ ବୈଦେଶିକ ଶବ୍ଦ। ବିଦେଶୀମାନେ କ'ଣ ନା ଓଡ଼ିଆ ଭାଷାରେ ବ୍ୟବହୃତ କରୁଥିଲେ ତାକୁ ବୈଦେଶିକ କୁହାଯାଏ। ଠିକ୍ ଅଛି। ତ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଯିବା ଏବେ। ଦେଖନ୍ତୁ ଏକ୍ଜାମ୍ପଲ୍, ଦେଖନ୍ତୁ ତତ୍ସମ କାହାକୁ କୁହାଯାଏ। ଦେଖନ୍ତୁ ଯେଟା ହେଉଛି ତତ୍ସମ କହିଥିଲି ସଂସ୍କୃତଟା ଯେ ନଦୀ, ତାର ତାକୁ ତଦ୍ଭାବରେ କଲେ କ'ଣ ହେବ ନଈ, ଗାଭୀ ଗାଈ, କୂପ କୂଅ, ଯେଟା ସଂସ୍କୃତ ଶବ୍ଦ ହେଲା, ସେସବୁ ହେଉଛି ଆପଣଙ୍କର ତତ୍ସମ। ଠିକ୍ ଅଛି। କୂପ କୂଅ, ହସ୍ତି ଯେଟା ତଦ୍ଭବରେ ହେବ ହାତୀ, ଘୃତ ଘିଅ, ଗନ୍ଧର୍ବ ଗଧ, ଘୁଟକ ଘୋଡ଼ା, ଭୂମି ଭୂଇଁ। ଠିକ୍ ଅଛି। ଏସବୁ କ'ଣ ଆପଣଙ୍କର ସବୁ ତଦ୍ଭବ ହେଲା କି, ଦେଖିପାରିଲେ କି? ଏସବୁ ତତ୍ସମ। ଠିକ୍ ଅଛି, ଏସବୁ ତତ୍ସମ। ତଦ୍ଭବ କ'ଣ ହେଲା? ଯେଉଁଟାକି ଆମେ ଡେଲି ଯେଉଁ କଥାବାର୍ତ୍ତା କରୁ ସେଇଟା ନଈ, ଗାଈ, କୂଅ, ହାତୀ, ଏସବୁ ଆମେ ଯେଉଁ ଡେଲି କଥା ହେଉଛେ, ଯେଉଁଟା ସଂସ୍କୃତ ଭଳିଆ ଶବ୍ଦ, ଯେତିକି ସବୁ ସଂସ୍କୃତ ଭଳିଆ ଶବ୍ଦ ଦେଖିବେ ସେସବୁ ହେଉଛି ଆପଣଙ୍କର ତତ୍ସମ। ହେଲା, ତାପରେ ଦେଖନ୍ତୁ ଏଠି କିଛି ଦେଇଛି ଗୃହ, ଆମେ ସାଂସ୍କ୍ରିଟରେ କହୁଛୁ ମୁଖ୍ୟତଃ ଗୃହ, ତାକୁ ଘର, ସାତ, କାମ, କଅଁଳ, ଏସବୁ ରହିଲା ଆପଣଙ୍କର କ'ଣ, ଏସବୁ ଆପଣଙ୍କର ତଦ୍ଭବ ରହିଲା ଆପଣଙ୍କର। ହେଲା, ଠିକ୍ ଅଛି, ଏସବୁ ତଦ୍ଭବ। ତାପରେ ମୁଁ କିଛି ଦେଖୁଛି ଆପଣଙ୍କୁ ଆଉ ତଦ୍ଭବ ତତ୍ସମର କିଛି ଏକ୍ଜାମ୍ପଲ୍ ଦେଖୁଛି, ଆପଣ ଦେଖନ୍ତୁ। ଦେଖନ୍ତୁ ତତ୍ସମର ଆଉ କିଛି ଏକ୍ଜାମ୍ପଲ୍ ମୁଁ ନେଇକି ଆସି ଦେଖନ୍ତୁ। ଯେଉଁଟା କୂପ, ତାର ତଦ୍ଭବ କ'ଣ ହେବ? ସରି କର୍ମ କୁର୍ମ, ସରି କୁର୍ମ କଇଁଛ, ପୃଷ୍ଠ ପିଠି ଯେଉଁଟାକି କାଷ୍ଠ କାଠ, ପେଟିକା ପେଡ଼ି, କୋମଳ କଅଁଳ, ପୂର୍ଣ୍ଣିମା ପୁନେଇ, ଗ୍ରାମ ଗାଁ, ଏସବୁ ଦେଖିଲେ ପିଲାମାନେ। ବ୍ୟାଘ୍ର ବାଘ, ଗୃହ ଘର, ବାଦ୍ୟ ବାଜା, ଏସବୁ ହେଉଛି ଆପଣଙ୍କର ତତ୍ସମ। ବୁଝିପାରିଲ କି? ଏ ମର୍କଟ, ଏଇଟା ହେଉଛି ଆପଣଙ୍କର ତତ୍ସମ। ମାଙ୍କଡ଼ଟା ହେଉଛି ଯେଟା ଆମେ କହୁଛେ ମାଙ୍କଡ଼, ହେଲା, ଏସବୁ କ'ଣ, ଏଇଟା ହେଉଛି ଆପଣଙ୍କର ତଦ୍ଭବ। ଠିକ୍ ଅଛି। ତ ଏବେ ଦେଖନ୍ତୁ ଆଉ କିଛି ଏକ୍ଜାମ୍ପଲ୍ ନେଇକି ଆସି ଦେଖନ୍ତୁ। କର୍ଣ୍ଣ, କର୍ଣ୍ଣ ତାକୁ କ'ଣ କହିବା କି ଆମ ତଦ୍ଭବରେ ହେବ କାନ। ଠିକ୍ ଅଛି। ତେଣୁ ଏସବୁ ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍, ଆପଣମାନେ ସବୁ ଖାତାରେ ଲେଖିକି ମୁଖସ୍ଥ କରିବେ, ଯେଉଁଟାକି ଆପଣଙ୍କ ପରୀକ୍ଷାରେ ଆସିବ ଆପଣଙ୍କର OTT ପରୀକ୍ଷା ହେଉ କିମ୍ବା JT ହେଉ କିମ୍ବା CTET ହେଉ, ଓଡ଼ିଶା ବେସିକ୍ର।
ଯେକୌଣସି ଏକ୍ଜାମ୍ ଯେଉଁ ଗ୍ରାମାର ଆସୁଥିବ, ତ ଏଥିରୁ ଗୋଟେ ଦୁଇଟା ନିହାତି କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଏଇଠି ଦେଖିଛି ଘୁଟକ, ଘୁଟକ ଘୋଡ଼ା ହେଲା, ଚର୍ମ ଚମ ହେଲା, ଦୁଗ୍ଧ ଦୁଧ, ନବ ନୂଆ ହେଲା, ଏସବୁ ଆପଣଙ୍କର ତଦ୍ଭବ, ଠିକ୍ ଅଛି। ତ ଆପଣ ଦେଖିଲେ ନଦୀ ନଈ ସବୁ ମୁଁ ଆଗରୁ କହିଥିଲି। ଏ ଦେଖନ୍ତୁ, ଅଗ୍ର ଆଗ, ଘୃତ ଘିଅ, ମୃତ୍ତିକା ମାଟି, ଶାଗଳ ଛାଗଳ, ଛାଗଳ ଛୁଳି ହେଲା, ନବ ନବ ନ ହେଲା, ତାପରେ ଅଛି ଅମିଷ ଆଇଁଷ, ଠିକ୍ ଅଛି। ତ ଇଏ ଥିଲା କେତେକ ତଦ୍ଭବ ଆଉ ତତ୍ସମର ଏକ୍ଜାମ୍ପଲ୍, ଠିକ୍ ଅଛି। ତ ଏବେ ଆମେ ଯିବା ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଦେଖନ୍ତୁ ଦେଶଜ ଶବ୍ଦଟା, ସେଟା ତାକୁ କହନ୍ତି ନା ହେଉଛି ଓଡ଼ିଆରେ ପ୍ରଚଳିତ ଦେଶଜ ଶବ୍ଦର ତ୍ରିବିଧ ସ୍ତର ରହିଛି ହେଲା। ତ୍ରିବିଧ ସ୍ତର କ'ଣ କ'ଣ ରହିଛି ଦେଖନ୍ତୁ। ଆଦିବାସୀ ଗୋଟେ ରହୁଛି, ଆଦିବାସୀ ଆପଣଙ୍କର ରହୁଛି, ଦ୍ରାବିଡ଼ ଭାଷା ରହୁଛି, ତଦ୍ଭବ ରହୁଛି ହେଲା, ଏ ଉଦ୍ଭବ ଭାଷା ହେଲା, ଉଦ୍ଭବ। ତ ଦେଖନ୍ତୁ, ଆଦିବାସୀ ଭାଷା ଯଦି କହିବି ତ କ'ଣ ହେବ ନା ଦେଖନ୍ତୁ, ଅଟେଇ, ଅରାମ, ଆଣ୍ଠୁ, ଆଉ କ'ଣ ହେବ, ଅଝଟ ହେଲା, ଅରଣା, ଅଳାନ୍ତୁ, ଆସନା, ଚାଳ ହେଲା, ଚିରଗୁଣି, ଚୁଆ, ଚୁଟିଆ, ଚୁନି, ସାନ, ଟୋକେଇ, ଡାଳ, ଦାରୁ, ବାଟି, ବୁଦା ଆଦି ସବୁ ଆଦିବାସୀ ଇଏର। ତାପରେ ଆମେ ଦେଖିବା ଦ୍ରାବିଡ଼ ହେଲା। ଦ୍ରାବିଡ଼ ଦେଖନ୍ତୁ, ଦ୍ରାବିଡ଼ ଦେଇଛି ଅଡ଼ା, ଆରି, ଆରସି, ଏଣ୍ଡୁରି, ଅଗାଡ଼ି, ଏସବୁ ରହିଲା ଦ୍ରାବିଡ଼ ଭାଷା ହେଲା। ତାପରେ ଉଦ୍ଭବ ଭାଷା ଦେଖନ୍ତୁ, ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଟେକରା, ଝୁମୁକା, ଏସବୁ ରହିଲା ଆପଣଙ୍କର ଯେ ସବୁ ଲେଖିଛି ପିଲାମାନେ ଆପଣଙ୍କର ଏସବୁ ସବୁ ଆପଣଙ୍କର ସିଲେକ୍ସନ୍, ଠିକ୍ ଅଛି। ଏତିକ ସିଲେକ୍ସନ୍ ୱାର୍ଡ଼, ୟା ବ୍ୟତୀତ ଆଉ ଅନ୍ୟ କେଉଁଥିରୁ ଆସିବନି କ୍ୱେଶ୍ଚନ୍, ଠିକ୍ ଅଛି। ତ ଏତିକ ଆପଣ ଭଲସେ ଟିକେ ମୁଖସ୍ଥ କରିଦେବେ ହେଲା। ତାପରେ ଦେଖନ୍ତୁ, ଏବେ ଯିବା ଆମେ ବୈଦେଶିକ ଶବ୍ଦ ହେଲା। ବୈଦେଶିକ ଶବ୍ଦ ନା କାଳକ୍ରମେ ହେଲା କି କାଳକ୍ରମେ ଓଡ଼ିଶାରେ ଆଦିବାସୀମାନେ ବିଦେଶୀର ସମ୍ପର୍କରେ ଆସିବା ଫଳରେ ସେମାନେ ଭାଷା ଆମ ଭାଷାର ଅନୁରୂପ ଭାବରେ ଅଥବା ସାମାନ୍ୟ ପରିବର୍ତ୍ତନ ସହିତ ପ୍ରବେଶ କରିଛି ହେଲା। ଏହିପରି ଶବ୍ଦ ଗ୍ରହଣର ଆଧୁନିକ ଯୁଗରେ ସବୁ ଭାଷାରେ ବହୁଳ ବ୍ୟବହାର ଦେଖିବାକୁ ମିଳିଥାଏ, ଠିକ୍ ଅଛି। ତ କ'ଣ ନା ବିଦେଶରୁ ଆଗତ ଶବ୍ଦ ଗୁଡ଼ିକୁ ବୈଦେଶିକ ଶବ୍ଦ କୁହାଯାଏ ହେଲା, ବିଦେଶରୁ ଆଗତ। ତ ଦେଖନ୍ତୁ କ'ଣ କ'ଣ ସବୁ ବିଦେଶରୁ ସବୁ ଆସିଛି, ଯେଉଁଟା ବିଦେଶରୁ ଆଗତକୁ ବୈଦେଶିକ କୁହନ୍ତି, ଠିକ୍ ଅଛି। ବୈଦେଶିକ ସବୁ ଡେଫିନେସନ୍ ପାଇଲେ। ଦେଖନ୍ତୁ, ଏବେ କହିବି ଯେ ପର୍ତ୍ତୁଗିଜ ହେଲା। ପର୍ତ୍ତୁଗିଜର ଦେଖନ୍ତୁ ସେ କେତେ ଉଚ୍ଚାର ମାନେ ଦେଇଛି, ଗିର୍ଜା, ପାଦ୍ରୀ, ନିଲାମ, ଆଲକାତରା, କିରାଣୀ, କପି, ଆଚାର, ତମାଖୁ, ଫାଲତୁ, ପିସ୍ତଲ, ବୋତଲ, ବୋମା, ମିସ୍ତ୍ରୀ ହେଲା, ଏସବୁ ଆପଣଙ୍କର ପର୍ତ୍ତୁଗିଜ। ତ ତା ସହିତ ମୁଁ ବି କିଛି ଦେଖନ୍ତୁ, ଆଉ ଗୋଟେ ଆପଣ କରିବେ ଆଚାର ହେଲା, ଆଚାର ବି ଗୋଟେ ହେବ, ଆତ ଆପଣଙ୍କର ଆତ ହେଲା, ଆତ। ତାପରେ ହେଉଛି କୋବି ହେଲା, କୋବି ଏସବୁ ଇମ୍ପୋର୍ଟାଣ୍ଟ ହେଲା। କୋବି ପରେ ବନ୍ଧୁକ, ଆପଣଙ୍କର ବନ୍ଧୁକ ହେଲା, ବନ୍ଧୁକ, ବାରୁଦ, ବାରୁଦ, ବନ୍ଧୁକ, ବାରୁଦ ହେଲା। ଆଉ ହେଉଛି ସୁରାକ, ଚାକୁ, କାଜୁ, ଏସବୁ ଆପଣଙ୍କର କ'ଣ, ଏସବୁ ପର୍ତ୍ତୁଗିଜ ଶବ୍ଦ, ଠିକ୍ ଅଛି। ପର୍ତ୍ତୁଗିଜ ପରେ ଆପଣଙ୍କର ଯେଟା ରହୁଛି ତ ଆପଣଙ୍କର ସେଇଟା କ'ଣ ପାର୍ସୀ ଶବ୍ଦ ହେଲା। ପାର୍ସୀ ଶବ୍ଦ ଦେଖନ୍ତୁ, ପାର୍ସୀ ଶବ୍ଦ କାହାକୁ କୁହାଯାଏ ନା ପାର୍ସୀ ଶବ୍ଦ ଦେଖନ୍ତୁ ନା ଅଙ୍ଗୁର, ଅବକାରୀ, ଖଜଣା, ତାପରେ ହେଉଛି କରଜ, ଚଷମା, ସୁପାରିଶ, ହୁସିଆର, ବେଶୀ, ଗୁମସ୍ତା, ଦରଖାସ୍ତ, ବନ୍ଦୋବସ୍ତ। ଏଇରେ ଯେଉଁ ଦେଲା ଏଠି ଗୁମସ୍ତା, ଦରଖାସ୍ତ, ବନ୍ଦୋବସ୍ତ ହେଲା, ବେଶୀ, ହୁସିଆର, ଚଷମା, କରଜ, ଅଙ୍ଗୁର, ଅବକାରୀ ହେଲା, ଆଉ ହେଉଛି ଆଉ ଏସବୁ ସେ ପକେଇନି ସେମିତି, କିନ୍ତୁ ଦେଖିକି ଯାଇଥିବେ ହେଲା, ଦେଖିକି ଯାଇଥିବେ ଆପଣ ସବୁ ଦେଖିକି ଯାଇଥିବେ। ତାପରେ ଦେଖନ୍ତୁ ତୁର୍କୀ ହେଲା। ଏବେ ଯିବା ଆମେ ତୁର୍କୀ ହେଲା। ତୁର୍କୀର ଦେଖନ୍ତୁ, ତୁର୍କୀ ଶବ୍ଦ ତ କ'ଣ କହିଛି ନା କଇଁଚି, କୋଲି, ଗାଲିଚା, ବନ୍ଧୁକ, ବାରୁଦ, ତୋଫା, ଚାପିତ, ବାହାଦୁର, ବେଗମ, ଏସବୁ ହେଉଛି ଆପଣଙ୍କର ତୁର୍କୀ ଶବ୍ଦ, ଠିକ୍ ଅଛି। ତ ଏସବୁ ଆପଣ ଗୋଟେ କାମ କରନ୍ତୁ, ଖାତାରେ ଆଣିକି ମାନେ ଭଲସେ ଲେଖିକି ରଖନ୍ତୁ, ଏକ୍ଜାମ୍ ଟାଇମ୍ରେ ଯେମିତି ଆପଣଙ୍କର ପୁରା ପ୍ରାଞ୍ଜଳ ଭାବେ ହେଇଯାଇଥିବ। ତାପରେ ଯିବା ଏବେ ଇଂରାଜୀ ଶବ୍ଦ। ଇଂରାଜୀ ଶବ୍ଦ ଆପଣ ଜାଣିଥିବେ, ଯାହା ବି ସବୁ ଇଂରାଜୀରେ ଆପଣ ଚେୟାର, ଟେବୁଲ, ବେଞ୍ଚ ଯାହା ବି ୟୁଜ୍ କରୁଛନ୍ତି, ସେସବୁ ଆପଣଙ୍କର ଇଂରାଜୀ ଶବ୍ଦ। ଦେଖନ୍ତୁ, ଟିକେଟ୍, ବେଞ୍ଚ, ଟେବୁଲ, ଜଜ୍, ପେନ୍, ଇଞ୍ଜିନ୍ ହେଲା, କଲେଜ, ଅପରେସନ୍ ଆଦି ଯାହା ବି କହୁଛ ତୁମେ ହେଲା, ଇଂରାଜୀ ଶବ୍ଦ ତ ପ୍ରାୟତଃ କଥାରୁ ଇଂରାଜୀ ବାହାରୁଛି ଆଉ। ଠିକ୍ ଅଛି। ତ ଏବେ ଦେଖନ୍ତୁ ନା, ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ କ'ଣ କ'ଣ ଦେଖିବା। ଫାଷ୍ଟ ଦେଲା ମୌଳିକ, ଦ୍ୱିତୀୟ ଦେଲା ବ୍ୟୁତ୍ପନ୍ନ। ମୌଳିକ ଶବ୍ଦ କାହାକୁ କୁହାଯାଏ ନା, ଯେଉଁ ଶବ୍ଦରୁ ଗୋଟିଏ ବର୍ଣ୍ଣ କାଟିଦେଲେ ତାହାର କ'ଣ ଅଙ୍ଗହାନି ହେବ, ତା ସହିତ କ'ଣ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାହାକୁ ମୌଳିକ ଶବ୍ଦ କୁହାଯାଏ। ଧର ଗଛ, ମୁଁ ଗୋଟେ କଥା କହିମି, ଗଛ, ଗରୁ ଛଅ କାଟିଦେଲେ ଆମକୁ କ'ଣ ରହିବ? ଗ। ଗର କିଛି ମିନିଂଫୁଲ୍ ମାନେ ବୁଝିଲେ? କିଛି ବୁଝିଲେନି? ତ ଏଇସବୁ ୱାର୍ଡ଼କୁ ଆମେ କହିବା କ'ଣ ନା ହେଉଛି ମୌଳିକ ଶବ୍ଦ। ବହି, ବହିର ହି କାଟିଦେଲେ ବ ରହିବ। ଧୂଳିରୁ ଧୋ କାଟିଦେଲେ ଳି ରହିବ। ଏମିତି କିଛି ମାନେ ବୁଝିବେନି। ତ ସେ ସବୁ ଆପଣଙ୍କର ମୌଳିକ। ଏବେ ଦେଖନ୍ତୁ ବ୍ୟୁତ୍ପନ୍ନ ନା, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ସଂଯୋଗ କଲେ ଯେଉଁ ନୂତନ ଶବ୍ଦ ଗଠିତ ହୁଏ, ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ଠିକ୍ ଅଛି। ପାଣି ଯୁକ୍ତ ଆ, ପାଣିଆ, ବୁଝିପାରିଲେ କି? ଘର ଯୁକ୍ତ ଉଆ, ଘରୁଆ। ତାଳ ଯୁକ୍ତ ଉଆ, ତାଳୁଆ। ପ୍ରଯୁକ୍ତ ତାପ, ପ୍ରତାପ। ପାନ ଯୁକ୍ତ ରା, ପାନରା ହେଲା। ତ ବ୍ୟୁତ୍ପନ୍ନ ଶବ୍ଦ ଆପଣ ବୁଝିପାରିଲେ। ତ ମୂଳ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଉଛି ହେଲା। ମୂଳ ଧାତୁ ପାଣି, ପାଣି ଯୁକ୍ତ ଆ ଯୋଗି ଦେଲା ପାଣିଆ। ଘରଟା ରହିଲା ଆମର, ଘର ସହିତ ଉଆ ଦେଲା ଘରୁଆ। ଚଟିଆ, ଚଟଯୁକ୍ତ ଇଆ, ଚଟିଆ ହେଲା। ତ ଏଇଭଳିଆ ସବୁ ୱାର୍ଡ଼ ଆପଣଙ୍କର ବ୍ୟୁତ୍ପନ୍ନ ୱାର୍ଡ଼ ହେବ। ଠିକ୍ ଅଛି। ତ ଦେଖନ୍ତୁ, ଏବେ ଯିବା ଆମେ ପ୍ରଶ୍ନୋତ୍ତର ଭିତରକୁ ହେଲା। ତ ଦେଖିବା ଆପଣଙ୍କର ଯେଉଁ ଆଲୋଚନା କଲେ, ତ ଆପଣ କେତେ ମାର୍କ ଠିକ୍ କରିପାରିଛନ୍ତି, ତ ଆମେ ଦେଖିବା। ଠିକ୍ ଅଛି। ଦେଖନ୍ତୁ, ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ ତାହାକୁ କ'ଣ? ସଂସ୍କୃତ ସହିତ ସମାନ ତାକୁ କ'ଣ କୁହନ୍ତି? ତତ୍ସମ। ସଂସ୍କୃତ ସହିତ ସମାନ ତାକୁ ତତ୍ସମ କୁହନ୍ତି ହେଲା। ତାପରେ ଦେଖିବା ଏବେ ଘୋଡ଼ାର ତତ୍ସମ ଶବ୍ଦ କ'ଣ? ଘୁଡ଼କ, ଘୁଟକ, ଘୁଟକ, ସରି, ଘୁଟକ। ଦେଖୁ ଦେଖୁ ଜଣା ପଡ଼ିଯାଉଛି ପିଲାମାନେ, ନୁହେଁ କି? ବହୁତ ସହଜ ଅଛି। ଭୂମିର ତଦ୍ଭବ ଶବ୍ଦଟି କ'ଣ? ଭୂମିର କ'ଣ ହେବ ପିଲାମାନେ? ଭୂମିର ହେଉଛି ଭୂଇଁ। ତ ଏବେ ଯିବା, ହାତୀର କ'ଣ ହେବ? ହାତୀର ହସ୍ତି ହେଲା, ହାତୀର ହସ୍ତି। ତାପରେ ଦେଖନ୍ତୁ, ଅକଲ, ଅଦାଲତ, ଆଇନା, ଓକିଲ, ନଗଦ, ମୁଦାଲା, ଏସବୁ କ'ଣ ପିଲାମାନେ? ଏସବୁ ଯାବନିକ ହେଲା। ଏସବୁ କ'ଣ ନା ଯାବନିକ। ଠିକ୍ ଅଛି। ତ ଏବେ ଦେଖନ୍ତୁ 6 ନମ୍ବର ଦେଖନ୍ତୁ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ତାକୁ ଶବ୍ଦ କୁହାଯାଏ। ଠିକ୍ ଅଛି। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ଠିକ୍ ଅଛି। ଏଇଟା ଆମେ ପୂର୍ବରୁ ପଢ଼ିଛେ। ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କିଏ? ଭାବ ବିନିମୟରେ କ'ଣ? ଭାଷା। ଭାଷାଟା ଭାବଟାକୁ କାହା, ଆମେ ଭାବନାଟାକୁ କାହା ମାଧ୍ୟମରେ କରିଥାଏ? ଭାଷା ମାଧ୍ୟମରେ ନା। ଠିକ୍ ଅଛି। ତ ଏବେ ଦେଖନ୍ତୁ, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ପିଲାମାନେ? ଚାରି ଭାଗରେ। କ'ଣ କ'ଣ ନା ତତ୍ସମ ହେଲା, ତଦ୍ଭବ, ତାପରେ କ'ଣ ଦେଶଜ, ଆଉ କ'ଣ ବୈଦେଶିକ। ଠିକ୍ ଅଛି, ବୈଦେଶିକ। ବୁଝିପାରିଲେ ପିଲାମାନେ? ଏବେ ଦେଖନ୍ତୁ 9 ନମ୍ବର, ଯେଉଁ ଶବ୍ଦ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, କି ଶବ୍ଦ କହନ୍ତି? ତାକୁ କି ଶବ୍ଦ କହନ୍ତି? ଯେଉଁ ଶବ୍ଦ ମାନେ ସେ କହିଲା, ଯେଉଁ ଶବ୍ଦ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ତାକୁ କ'ଣ କହନ୍ତି? ମୁଁ କହୁନଥିଲି କି ଏବେ ଗୋଟିଏ ବର୍ଣ୍ଣ କାଟିଦେଲେ ତା ଅର୍ଥ ପୂର୍ଣ୍ଣ ପ୍ରକାଶ ପାଇବନି। ଠିକ୍ ଅଛି। ତ କ'ଣ ସେଇଟା କୁହନ୍ତି? ତ କ'ଣ ଏବେ ପରା କହିକି ଗଲି ମାନେ ଏବେ ତାକୁ କ'ଣ କୁହନ୍ତି? ମୌଳିକ। ଠିକ୍ ଅଛି। ହେଲା ଯେ କହୁନଥିଲି କି ଆମର ଗଛ, ଗ କାଟିଦେଲେ କ'ଣ ଗଛ ସେଇଟା ହେଉଛି ହେଲା ତାର ସେଇ ଟାଇପ୍ର। ଘିଅ କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ଘିଅଟା କୁହ ସମସ୍ତେ। ଘୃତରୁ ଆସିଛି ପିଲାମାନେ, ଘୃତ କ। ଏବେ ଦେଖିବା ଏଇଟା, କ୍ରିୟାପଦର ମୂଳ ରୂପକୁ କ'ଣ କୁହାଯାଏ?
କ୍ରିୟାପଦର ମୂଳ ରୂପକୁ କ'ଣ କୁହାଯାଏ ପିଲାମାନେ? କ୍ରିୟାପଦର ମୂଳ ରୂପକୁ ଧାତୁ, କ୍ରିୟାର ମୂଳ ରୂପକୁ ଧାତୁ। ଠିକ୍ ଅଛି। ଏବେ ଯିବା 12 ନମ୍ବର, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଏକ ତତ୍ସମ ଶବ୍ଦ ନୁହେଁ? ତତ୍ସମ ଶବ୍ଦ ନୁହେଁ, ନୁହେଁ କେଇଟା? ଅଙ୍କଟା ତତ୍ସମ, ଅଙ୍କ, ପର୍ବତ, ସଂସାର, ନଈଟା। ଠିକ୍ ଅଛି। ନଦୀ ହେଇଥାନ୍ତା, ନଦୀ ହେଇଥାନ୍ତା ଏଠି, ତ ଏଇଟା ବି ଠିକ୍ ହେଇଥାନ୍ତା। ଠିକ୍ ଅଛି। ତେଣୁ ଏଇଟା ହେଉଛି ନଈ ହେବ। ଠିକ୍ ଅଛି। ଏବେ ଯିବା ଆମେ 13 ନମ୍ବର, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଜବାନିକ ଶବ୍ଦ? ଜବାନିକ ଶବ୍ଦ କିଏ ପିଲାମାନଙ୍କୁ କୁହନ୍ତୁ ସମସ୍ତେ, ଟ୍ରାଏ କରନ୍ତୁ ସମସ୍ତେ ଆନ୍ସର୍ ଦେବା ପାଇଁ। ଜବାନିକ ଶବ୍ଦ ହେଉଛି ଆଇନା। ହେଲା, ଜବାନିକ ଶବ୍ଦ ହେଉଛି ଆଇନା। ଟିକେଟ୍ ଗୋଟିଏ କେଉଁ ପ୍ରକାର? ଟିକେଟ୍ କ'ଣ ପିଲାମାନେ? ଇଂରାଜୀ ଶବ୍ଦ। ତାପରେ ଦେଖନ୍ତୁ, ଓଡ଼ିଆରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ରହିଛି? ତ କେତୋଟି ସ୍ତର ରହିଛି? ତ୍ରିବିଧ ଯେଟା କୁହନ୍ତି। ହେଲା। ଆରିସା, ଏଣ୍ଡୁରି, ଅଗାଡ଼ି ଏହା କେଉଁ ଭାଷାର ଶବ୍ଦ ଅଛି? ଆରିସା, ଏଣ୍ଡୁରି, ଅଗାଡ଼ି କେଉଁ ଭାଷା ପିଲାମାନେ? ଏଇଟା ହେଉଛି ଦ୍ରାବିଡ଼। ହେଲା, ଏଇଟା ହେଉଛି ଦ୍ରାବିଡ଼। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବ ଏଇଟା। ଦେଖ 17 ନମ୍ବର, ଅଟେଇ ଅରମା ଆଣ୍ଠୁ। ହେଲା, ଅଟେଇ ଅରମା ଆଣ୍ଠୁ ଏହା କେଉଁ ଭାଷାର ଶବ୍ଦ ଅଟେ? ତ ଦେଖନ୍ତୁ, ଏଇଟା ହେଉଛି କ'ଣ ହେବ? ଏଇଟା ଆପଣଙ୍କର ଆଦିବାସୀ ଭାଷା। ଠିକ୍ ଅଛି। ରାଇଟ୍ ଆନ୍ସର୍ ହେଇଯିବ ଆଦିବାସୀ ଭାଷା। ଠିକ୍ ଅଛି। ଦେଖନ୍ତୁ, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଆଜିର, ଆଜି ଲାଷ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଗିର୍ଜା, ଗିର୍ଜା ଆଉ ହେଉଛି କ'ଣ ଦେଲା? ପାଦିରୀ, ଏହା କେଉଁ ଭାଷାର ଶବ୍ଦ ଅଟେ? ତ 18 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ହେଉଛି ପର୍ତ୍ତୁଗୀଜର। ହେଲା, ଏଇଟା ପର୍ତ୍ତୁଗୀଜ। ତ ପିଲାମାନେ, ୟାର ଗୋଟେ ପାର୍ଟ 2 ନେଇକି ଆସିବି ଆପଣଙ୍କୁ, ସେଥିରେ ଆଉ କିଛି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଠିକ୍ ଅଛି। ତ ଆଉ ୟାର ପାର୍ଟ 2ରେ ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରନ୍ତି, ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ।